के दिल मेरा धक धक डोले, दीवाना लिए जाए हिचकोले।
ତେବେ ବୃଦ୍ଧାଙ୍କ ନାଚ ଦେଖି ଉଡ଼ିଲା ସମସ୍ତଙ୍କ ହୋସ। ଲୋକେ କହିଲେ ଜୀବନକୁ ଏମିତି ବଞ୍ଚିବା ଉଚିତ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କୁହାଯାଏ, ମନୋବଳ ଯଦି ଠିକ୍ ଅଛି ତାହେଲେ ବୟସ ମାପକାଠି ହୁଏ ନାହିଁ। ଏପରି ଅନେକ ଉଦାହରଣ ମଧ୍ୟରୁ ଗୋଟିଏ ଉଦାହରଣ ହେଉଛି ଆଜିର ଏହି ଘଟଣା। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବାକୁ ଇଚ୍ଛା କରୁଥିବା ଲୋକଙ୍କ ପାଇଁ ବୟସ କେବଳ ଏକ ସଂଖ୍ୟା। ଏହି ଲୋକମାନେ ଜନସାଧାରଣଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ମତାମତ ପ୍ରତି ଧ୍ୟାନ ଦିଅନ୍ତି ନାହିଁ ଏବଂ ସେମାନଙ୍କର ମୂଲ୍ୟବାନ ଜୀବନକାଳକୁ ମନଭରି ଉପଭୋଗ କରନ୍ତି। ତେବେ ସେୟାର କରାଯାଇଥିବା ଏହି ଭିଡ଼ିଓକୁ ଲୋକମାନେ ବେଶ ପସନ୍ଦ କରୁଛନ୍ତି। ଭିଡ଼ିଓଟିରେ ଜଣେ ବୃଦ୍ଧା ନାଚୁଥିବାର ଦେଖିବାକୁ ମିଳୁଛି। ସେଠାରେ ଉପସ୍ଥିତ ଥିବା କିଛି ଦର୍ଶକ ଏହି ନୃତ୍ୟକୁ ସୁଟିଂ କରିଛନ୍ତି। ଆଉ କିଛି ଲୋକ ବି ସେଠାରେ ନାଚୁଥିବା ଦେଖାଯାଉଛି। ହେଲେ ବୃଦ୍ଧା ଜଣଙ୍କର ନଜର କାହା ଉପରେ ନଥାଏ। ନିଜ ମନ ଅନୁସାରେ ସେ ସେହି ସମୟକୁ ଉପଭୋଗ କରୁଥାନ୍ତି। ହେଲେ ସେ ସିନା କାହାକୁ ଅନାଉନାହାନ୍ତି, ହେଲେ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ନଜର କିନ୍ତୁ ଥାଏ ତାଙ୍କ ଉପରେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଖାଲି ସେତିକି ନୁହେଁ, ନାଚିବା ବେଳେ ବୃଦ୍ଧା ଜଣକ ବିଭିନ୍ନ ଅଙ୍ଗଭଙ୍ଗୀ କରୁଥିବାର ବି ଦେଖିବାକୁ ମିଳୁଛି। ସେ ସଲମାନ ଖାନ, ଅମିର ଖାନ, ରବିନା ଟଣ୍ଡନ ଏବଂ କରିଶ୍ମା କାପୁରଙ୍କ ଅଭିନୀତ ଅନ୍ଦାଜ ଆପନା ଆପନା ଫିଲ୍ମର ଏ ରାତ ଅର ଏ ଦୂରୀ ଗୀତରେ ନାଚୁଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି।